ଦର୍ଶକ ବନ୍ଧୁ, ପଞ୍ଚକର୍ମ ଆୟୁର୍ବେଦର ଏକ ଅନନ୍ୟ ଚିକିତ୍ସା ପଦ୍ଧତି। ଏହି ଚିକିତ୍ସା ଦ୍ୱାରା ବହୁ ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପଞ୍ଚକର୍ମର ନସ୍ୟ ଏବଂ ସିରୋଧରା ଚିକିତ୍ସା ସମ୍ପର୍କରେ।
ପଞ୍ଚକର୍ମର ପାଞ୍ଚ ପଦ୍ଧତି ମଧ୍ୟରୁ ସିରୋଧାରା ଏବଂ ନସ୍ୟ ଅନ୍ୟତମ ପଦ୍ଧତି। ଗତ ଏପିସୋଡରେ ସ୍ନେହନ ଏବଂ ସ୍ୱେଦନ ବିଷୟରେ ଆମେ ଜାଣିଥିଲେ। ତେବେ ସିରୋଧାରା ଏବଂ ନସ୍ୟ ଆୟୁର୍ବେଦର ଏମିତି ଏକ ପଦ୍ଧତି, ଯେଉଁ ପଦ୍ଧତି ଦ୍ୱାରା ଶାରୀରିକ ତଥା ମାନସିକ ଶାନ୍ତି ମିଳିଥାଏ। ତେବେ ସିରୋଧାରା ବିଷୟରେ ଆସନ୍ତୁ ଅଧିକ ଜାଣିବା ଡାକ୍ତରଙ୍କଠାରୁ।
ଦେଖନ୍ତୁ, ଶିରଧାରା ପଞ୍ଚକର୍ମର ଗୋଟିଏ ମୁଖ୍ୟ ଅଂଶ, ଯାହାକି ଆମର ଶିରର ମାନେ ଆଜ୍ଞା ଚକ୍ରରେ ତୈଳ କିମ୍ବା ମାନେ କଷାୟ ବା ଗୋଲାପ ଜଳ ଇତ୍ୟାଦିକୁ ଡ୍ରପିଂ ଆକାରରେ ପ୍ରକ୍ଷେପଣ କରାଯାଏ। ପ୍ରଥମେ ରୋଗୀକୁ ଗୋଟିଏ ଶୁଆଇ ଦିଆଯାଏ। ଶୁଆଇ ଦେଲା ପରେ ରିଲାକ୍ସ କରାଯାଏ। ତୈଳ ଅଥବା କ୍ୱାଥ ଅଥବା ଆପଣ ଜଳ, ଗୋଲାପ ଜଳ ତାର ନିକ୍ଷେପ କରାଯାଏ ଏବଂ ଏହା ଫଳରେ କ'ଣ ହୁଏ ଯେ ଆମର ଯେଉଁ ବିଭିନ୍ନ ନ୍ୟୁରୋ ଟ୍ରାନ୍ସମିଟର ବଡ଼ିରେ ଥାଏ, ଯଥା ବ୍ରେନ୍ରେ ଯେଉଁ ସେରୋଟୋନିନ୍, ଡୋପାମିନ୍, ମେଲାଟୋନିନ୍, ଏହାର ଗୋଟିଏ ବାଲାନ୍ସ ହୁଏ। ଫଳରେ ବିଭିନ୍ନ ମାନସିକ ବ୍ୟାଧି ତଥା ଅନିଦ୍ରା ରୋଗ ଏବଂ ଷ୍ଟ୍ରେସ୍, ଯେଉଁ ଆଜିକାଲି ବହୁତ ଷ୍ଟ୍ରେସ୍ ରହିଥାଏ, ଏବଂ ଅବସେସିଭ୍ କମ୍ପଲସିଭ୍ ଡିଜର୍ଡର୍ସ, ଡିପ୍ରେସନ୍, ଏଭଳି ବହୁତ ମାନସିକ ବ୍ୟାଧି ଏହି ଶିରଧାରା ଦ୍ୱାରା ଠିକ୍ କରାଯାଇଥାଏ। ଏଥିରେ ଆଜିକାଲି ଏଇଟା ଆମର ଯେଉଁ ସମୟ ବିହ୍ୱଳ ବ୍ୟସ୍ତତା ଜୀବନରେ ବହୁତ ଲୋକଙ୍କୁ ଅନିଦ୍ରା ରହେ। ଦେଖିବେ, ଯେତେ ପ୍ରକାର ଯଦି ସେମାନେ ସ୍ଲିପିଂ ପିଲ୍ସ ଖାଇଲେ ମଧ୍ୟ ତ ତାଙ୍କର ଅନିଦ୍ରା ଠିକ୍ ହୋଇନଥାଏ। ଦିନକୁ ଦିନ ପିଲ୍ ମାତ୍ରା, କାମ୍ପୋଜ କିମ୍ବା ଆଲପ୍ରାକ୍ସ, ଏସବୁ ରାସାୟନିକ ଔଷଧର ମାତ୍ରା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଥାଏ। ତେଣୁ ସେଇ ପ୍ରକାର ରୋଗୀ ଆମ ପାଖକୁ ଆସନ୍ତି ଏବଂ ଆମେ ତାଙ୍କୁ ସିମ୍ପଲି କହୁ ଯେ ତୁମେ ଶିରଧାରା କର। ଆଉ ଗୋଟେ ପ୍ରଶ୍ନ ଆମମାନଙ୍କର ଆସେ ଯେ ଶିରଧାରା କରିବା ଦ୍ୱାରା କୌଣସି ସାଇଡ଼୍ ଏଫେକ୍ଟ ଅଛି କି ନା? ଶିରଧାରା କରିବା ଦ୍ୱାରା କୌଣସି ପ୍ରକାର ସାଇଡ଼୍ ଏଫେକ୍ଟ ଏବେ ପର୍ଯ୍ୟନ୍ତ ପରିଲକ୍ଷିତ ହୋଇନାହିଁ। ବିଭିନ୍ନ ପ୍ରକାରର ରିସର୍ଚ୍ଚ ଅଏଲ୍ ଡ୍ରପିଂ ମେଥଡ଼୍ସର ବିଭିନ୍ନ ଆମ ଦେଶରେ, ଆମ ଦେଶ ବାହାରେ ମଧ୍ୟ କରାଯାଇଛି, କିନ୍ତୁ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ।
ପଞ୍ଚକର୍ମରେ ନସ୍ୟ ଚିକିତ୍ସା ଏକ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା। ଏହାଦ୍ୱାରା ବହୁ ରୋଗ ଭଲ ହୋଇଥାଏ। ତେବେ କେମିତି ରହିଛି ଏହାର ଆୟୁର୍ବେଦିକ ଚିକିତ୍ସା, ଆସନ୍ତୁ ଜାଣିବା।
ଦେଖନ୍ତୁ, ପଞ୍ଚକର୍ମରେ ଯେଉଁ ପାଞ୍ଚ ଗୋଟି କର୍ମ ରହିଛି, ବମନ, ବିରେଚନ, ଶିର ବିରେଚନ ଏବଂ ରକ୍ତମୋକ୍ଷଣ, ବସ୍ତି, ସେଇ ମଧ୍ୟରେ ନସ୍ୟ, ଯେଉଁଟାକି ଶିର ବିରେଚନ ବୋଲି କୁହାଯାଏ, ନାସା ମାର୍ଗରେ ବିଭିନ୍ନ କ୍ୱାଥ, ଚୂର୍ଣ୍ଣ, ସ୍ୱରସ, ତୈଳ ଇତ୍ୟାଦି ନିକ୍ଷେପ କରିବାକୁ ନସ୍ୟ କୁହାଯାଏ। ଏହା ବିଶେଷ ଭାବରେ ଉର୍ଦ୍ଧ୍ୱ ଜତ୍ରୁଗତ ବ୍ୟାଧି ଯଥା sinusitis, DNS, throat problem, tonsillitis ଏବଂ ଏଲାର୍ଜିକ୍ ଫେରିଞ୍ଜାଇଟିସ୍, ମେନିୟର୍ସ ଡିଜିଜ୍ ଆଉ କର୍ଣ୍ଣ ରୋଗ, ବାଧିର୍ଯ୍ୟ ଇତ୍ୟାଦିରେ ଆମେମାନେ ଏହି ନସ୍ୟ ବିଧି ପ୍ରୟୋଗ କରିଥାଉ। ପ୍ରଥମେ ପେସେଣ୍ଟକୁ ସୁପାଇନ୍ ପୋଜିସନରେ ଶୁଆଯାଏ, ତାପରେ ତାକୁ ଚିତ୍ କରାଯାଏ, ତାପରେ ତାର ନାସା ମାର୍ଗରେ 2, 4 ଏବଂ 6 ଏମିତି ବିଭିନ୍ନ ଦୋଷ ଅନୁସାରେ, ବାତ, ପିତ୍ତ, କଫ ଅନୁସାରେ ଏହାର ଡାକ୍ତର ତାର ମାତ୍ରା ନିର୍ଦ୍ଧାରଣ କରିଥାନ୍ତି। ଏବଂ ଏହି ନସ୍ୟକୁ ପ୍ରଥମେ ତୈଳକୁ ତାର ନାସା ମାର୍ଗରେ ନିକ୍ଷେପ କରି ତାକୁ କୁହାଯାଏ ଯେ ତୁମେ ଜୋର ଟାଣ, ତାକୁ ମାନେ ସକ୍ କର। ସେ ନାସା ମାନେ ଯେ ଟାଣିଲା ପରେ ତାକୁ ରଖାଯାଏ ଏବଂ ଆଉ ଦୁଇ ଜଣ ରହିଥାନ୍ତି ଟେକ୍ନିସିଆନ୍, ଯାହାକୁ କି ତାର ମର୍ଦ୍ଦନ କରନ୍ତି ମେକ୍ଜିଲାରୀ ପର୍ସନକୁ ଆଉ ଫ୍ରଣ୍ଟାଲ ପର୍ସନକୁ। ତାପରେ ତାକୁ ଧୂମପାନ କରାଯାଏ। ପ୍ରଥମେ କ'ଣ କରାଯାଏ ଯେ ନାସା ଦ୍ୱାରା ଧୂମପାନ ନେଇ ପାଟି ବାଟେ ବାହାର କରାଯାଏ ଏବଂ ପାଟି ବାଟେ ଧୂମପାନ ନେଇ ନାସା ମାର୍ଗରେ ବାହାର କରାଯାଏ। ଏହା ଫଳରେ କ'ଣ ହୁଏ ଯେ ଶିର ଶୁଦ୍ଧି ହୁଏ। ଦେଖନ୍ତୁ, ଏହାର ବିଶେଷ ଭାବରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କିନ୍ତୁ କେତେକ ରୋଗୀ କ୍ଷେତ୍ରରେ ଶିରଭ୍ରମ ମାନେ ଭାର୍ଟାଇଗୋ, ଯାହାକୁ ଆମେ ମୁଣ୍ଡ ବୁଲେଇବା, ଛିଙ୍କ ହେବା, ଏସବୁ ଦେଖାଯାଏ, କିନ୍ତୁ ଏହା ପ୍ରିଭେଣ୍ଟେବୁଲ୍। ଦେଖନ୍ତୁ, ମୁଁ ଆଗରୁ କହିଲି ଯେ ଯେଉଁ ବ୍ୟକ୍ତିଙ୍କର ସାଇନୋସାଇଟିସ୍, ଫ୍ରଣ୍ଟାଲ ସାଇନୋସାଇଟିସ୍ କିମ୍ବା ମେକ୍ଜିଲାରୀ ସାଇନୋସାଇଟିସ୍ କିମ୍ବା ଆଲର୍ଜିକ୍ ଫେରିଞ୍ଜାଇଟିସ୍, ଟନସିଲାଇଟିସ୍ କିମ୍ବା ମେନିୟର୍ସ ଡିଜିଜ୍, ଭର୍ଟାଇଗୋ, ଯାହାକୁ ମୁଣ୍ଡ ବୁଲେଇ ହେଉଛି ସବୁବେଳେ ଏବଂ ଯାହାକୁ ଶୁଣାଯାଉନି, ଯାହାର ଆଖିରୁ ସବୁବେଳେ ପାଣି ବାହାରୁଛି, ଯାହାର ନାକରୁ ସବୁବେଳେ ପ୍ରତିଶ୍ୟାୟ, ଦୁଷ୍ଟ ପ୍ରତିଶ୍ୟାୟ, ପିନସ, ଯାହାର ମୁଖରୁ ଦୁର୍ଗନ୍ଧ ବ୍ୟବହାର ବାହାର ହେଉଛି, ଏଇସବୁ ରୋଗୀକୁ ଆମେ ଆଉ ପାଇରିଆ ରୋଗୀକୁ ଆମେ ବିଶେଷ ଭାବରେ ନସ୍ୟ, ଧୂମପାନ ଇତ୍ୟାଦି ଦେଇଥାଉ।